ଏସ୍ପିଙ୍କ ନିର୍ଦ୍ଦେଶରେ ଆଜି କେନ୍ଦୁଝର ଜିଲ୍ଲା ପ୍ରତ୍ୟେକ ଥାନାରେ ଆଜି ଦେଖନ୍ତୁ ଜବତ ଯାନ ବାହାନ ଏବଂ ମୋବାଇଲ ଫେରସ୍ତ ଉତ୍ସବ ପାଳନ ହେଉଥିବା ବେଳେ ଆଜି ଏହି କ୍ରମରେ କେନ୍ଦୁଝର ଜିଲ୍ଲା ଦୈତାରି ଥାନାରେ ମଧ୍ୟ ଏହି କାର୍ଯ୍ୟକ୍ରମ ରହିଛି। ଆପଣମାନେ ଦେଖୁଛନ୍ତି, ମୋ ସହଯୋଗୀ ଦେଖାଉଛନ୍ତି, ଏଇଭଳି ବାଇକ୍ ଯେଉଁ ଠିଆ ହେଇଛି, ଏଇ ବାଇକ୍ ହେଉଛି ଯେଉଁମାନେ ଅଭିଯୋଗ ବିହୀନ ଗାଡ଼ି, ମାନେ ଗାଡ଼ି ଧରା ପଡ଼ିଛି କିନ୍ତୁ ସେମାନେ ଏ ଆସିନାହାନ୍ତି କିମ୍ବା କୌଣସି ଏ ପର୍ଯ୍ୟନ୍ତ ଥାନାରେ ତାଙ୍କ ନାଁରେ କେସ୍ ମଧ୍ୟ ରୁଜୁ କରାଯାଇ ନାହିଁ। ଯାହାଫଳରେ ସରକାରଙ୍କ ନିୟମ ଯାହା ଅଛି, ପୋଲିସର ନିୟମ ଯାହା ଅଛି, ଏଇ ଗାଡ଼ିକୁ କିଛି ଦିନ ପରେ ଆଜି ଫେରସ୍ତ ଦିଆଯିବ। ଯେଉଁ ମାଲିକମାନେ ଅଛନ୍ତି ତାଙ୍କୁ ପୋଲିସ ଖୋଜି ଖୋଜି ଫେରସ୍ତ ଦେଉଛି। ଏହି କ୍ରମରେ ଆଜି ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଦେଖନ୍ତୁ, ଏହି କାର୍ଯ୍ୟକ୍ରମ ଅଛନ୍ତି ଯିଏ ଅଛନ୍ତି ଦୈତାରି ଥାନାର ଏସ୍ଆଇ ବା ସବ୍ ଇନ୍ସପେକ୍ଟର ଅଛନ୍ତି ସୁଜାତା ଲାକ୍ରା ଅଛନ୍ତି ଏବଂ ଏସ୍ଆଇ ବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଅଛନ୍ତି କେଶବ ଚନ୍ଦ୍ର ଗନ୍ଧା। ବାଇକ୍ ଓନର ଆପଣମାନେ ଦେଖୁଛନ୍ତି, ଏଇ ମହିଳା ଜଣେ ଆସିଛନ୍ତି ଏବଂ ବହୁ ତାଙ୍କ ସହିତ ଆଲୋଚନା କରିବା। ଏବଂ ପ୍ରଥମେ ଆମର ଯିଏ ସୁଜାତା ଲାକ୍ରା ଅଛନ୍ତି, ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର, ତାଙ୍କୁ ମଧ୍ୟ ପଚାରିବା ଆଜିର ଏ କାର୍ଯ୍ୟକ୍ରମ କି କାର୍ଯ୍ୟକ୍ରମ ହେଉଛି ଆଉ କେତୋଟି ବାଇକ୍ ଅଛି, ଆଉ ଏଇ ବାଇକ୍ ସମ୍ବନ୍ଧରେ, ଯେଉଁ ମେଳା ସମ୍ବନ୍ଧରେ, ଜବତ ଯାନବାହନ ମୋବାଇଲ ସମ୍ବନ୍ଧରେ, ଫେରସ୍ତ ସମ୍ବନ୍ଧରେ ବର୍ତ୍ତମାନ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଯେଉଁ ଆପଣଙ୍କ କାର୍ଯ୍ୟକ୍ରମ ରହୁଛି ଦୈତାରି ଥାନାରେ, ଏ କାର୍ଯ୍ୟକ୍ରମର କ'ଣ ଲକ୍ଷ୍ୟ ରହିଛି ଆଉ କ'ଣ?
ଯେଉଁ ଅନକ୍ଲେମ୍ ଭେହିକିଲ୍ ଅଛି, ତାକୁ ଥାନା କ୍ୟାମ୍ପସରେ ରଖାହେଇଥିଲା। ତାଙ୍କ ଓନରସିପ୍ ଡିଟେଲ୍ ଭେରିଫାଇ କରିକି ଅରିଜିନାଲ୍ ଓନରସିପ୍ ଯିଏ ଅଛନ୍ତି ତାଙ୍କୁ ହ୍ୟାଣ୍ଡ ଓଭର କରାଯାଉଛି, ପ୍ରପର୍ ଭେରିଫାଇ କରିକି। ଏଇଟା ଆମ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଏଇ ପ୍ରୋଗ୍ରାମଟା ଆଜି ଅନୁଷ୍ଠିତ କରାହେଉଥିଲା।
ସାର୍ ଦେଖନ୍ତୁ, ଆଉ ଗୋଟେ କଥା, ଲୋକମାନେ ବହୁତ ଅମାନିଆ ହେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣ ଯେଉଁ 12ଟି ବାଇକ୍ ବର୍ତ୍ତମାନ ଆପଣଙ୍କ ହାତରେ, ବର୍ତ୍ତମାନ ପ୍ରକୃତରେ ଓନର ଖୋଜିବାକୁ ଆସୁଛନ୍ତି ନା ଆପଣମାନେ ସେମାନଙ୍କର ପାଖକୁ ଯାଇ ଖୋଜି ଖୋଜି ଆପଣ ପହଞ୍ଚୁଛନ୍ତି?
ଗାଡ଼ିର ଆମ ଏମ୍ ଭି ଚାଲାଣ ମେସିନରେ ଭେରିଫାଇ କରିକି ଡିଟେଲ୍ ଓନରସିପ୍ଟାକୁ ଆମେ ବାହାର କରିକି ସେଇଠାରୁ ପଚରା ଉଚରା କରିକି ଆମେ ଓନରସିପ୍ ଡିଟେଲ୍ ବାହାର।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ଗାଡ଼ି ରହିଛି, ଏ ଅନେକ ଓନର ଜାଣିଥିଲେ ମଧ୍ୟ ଏ ଗାଡ଼ି ନେବାକୁ ଆସୁନାହାନ୍ତି। ଏ ଏକ ବିଡ଼ମ୍ବନା। ପୋଲିସ ଦୋଷ ଖାଲି ଦେଉଛନ୍ତି, କିନ୍ତୁ ବାସ୍ତବରେ ପୋଲିସ ଅନେକ ପଦକ୍ଷେପ ନେଉଛି। କିନ୍ତୁ ଆଜି ପୋଲିସ ଦେଖନ୍ତୁ ଉପଯୁକ୍ତ ପ୍ରମାଣ ରଖି ଆଜି ଗାଡ଼ି ହ୍ୟାଣ୍ଡଓଭର କରୁଛି। ଏଇ ମେଳା ବର୍ତ୍ତମାନ ଚାଲିଛି ଆପଣମାନଙ୍କ ସମ୍ମୁଖରେ। ଇଏ ହେଉଛି ଦୈତାରି ଥାନା। ବର୍ତ୍ତମାନ ଏଇ ମହିଳାଙ୍କୁ ପଚାରିବା ଯିଏ ବର୍ତ୍ତମାନ ଗାଡ଼ି ହ୍ୟାଣ୍ଡଓଭର ନେଇଛନ୍ତି। ସେ ଆପଣ କେତେ ଦିନ ହେଲା ଗାଡ଼ି ଛାଡ଼ିଥିଲେ?
ହେଲାଣି।
ଆପଣଙ୍କ ନାଁ କୁହନ୍ତୁ।
ତାପୁରା ସୋରେନ।
ଗାଁ, ଘର?
ଘର ବାବୁନୀପାଳ।
ହଁ, କେତେ ଦିନ ହେଲା ଗାଡ଼ି?
ମାର୍ଚ୍ଚ ମାସ ଲାଷ୍ଟ। ମାର୍ଚ୍ଚ ମାସ ଲାଷ୍ଟ ବେଳକୁ, ଏଇନା ହେଲାଣି ଅକ୍ଟୋବର।
କାହିଁକି ଗାଡ଼ି ଛାଡ଼ିଥିଲେ, ଏପର୍ଯ୍ୟନ୍ତ ଆଉ ନେଉନଥିଲେ?
ସାର୍, ଆଉ ଡକୁମେଣ୍ଟ ଗୁଡ଼ା ହଜେଇ ଦେଇଥିଲୁ, ସେଥିପାଇଁ ପାଇଲିନି ବୋଲିକି ମୁଁ ଆଉ ଆସିପାରିଲିନି। ଆଜି ପାଇଲି, ଆଉ ସାର୍ମାନେ ଡାକିକି ଆମକୁ କହିଲା ଆଉ ଗାଡ଼ିଟା ନେଇଯାଅ ଆଉ ଡକୁମେଣ୍ଟଟା ଆଣ।
ବାସ୍ତବରେ ପୋଲିସ ଆପଣଙ୍କ ପାଖରେ ପହଞ୍ଚିଥିଲା ନା ଆପଣ ଛାଁ ଆସି ପହଞ୍ଚିଲେ?
ନା, ପୋଲିସ ଆମକୁ କତିକି ଯାଇଥିଲେ, ଫୋନ୍ କରିକି ଆମକୁ ଜଣେଇଲେ, କହିଲା ଗାଡ଼ିଟା ନେଇଯାଅ, ଏତେ ଦିନ କାହିଁ ରଖିବୁ, ବେକାର କାହିଁ ଇଏ ହେବ, ନେଇଯାଅ। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ପୋଲିସ ଗୁଡ଼ା ଆମକୁ ଦେଉଛନ୍ତି ଆଉ।
ଦେଖନ୍ତୁ, ଜଣେ ମହିଳା ଆଜି କହିଲେ, ଦେଖନ୍ତୁ, ବହୁତ ବହୁତ ପୋଲିସକି ଧନ୍ୟବାଦ ଦେଉଛି, ଦୈତାରି ପୋଲିସକି, ଯେ ଦୈତାରି ପୋଲିସ କାହିଁକି ସାରା କେନ୍ଦୁଝର ଏସ୍ପିଙ୍କ ତତ୍ତ୍ୱାବଧାନରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟ। ତାଙ୍କୁ ମଧ୍ୟ ପଚାରିବା, ଆଜି ଯେଉଁ କାର୍ଯ୍ୟକ୍ରମ ପୋଲିସ ନେଇଛି, ଦୈତାରି ପୋଲିସ ଆପଣଙ୍କ ପାଖରେ ପହଞ୍ଚିଛି ବାଇକ୍ ଦେବା ପାଇଁ, ଆପଣ କ'ଣ କହିବେ?
ମୁଁ ତ ପ୍ରଥମେ ଦୈତାରି ପୋଲିସକୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାରଣ ବାଇକ୍ ଗୁଡ଼ାକୁ ଫେରସ୍ତ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଯେତେ ଧନ୍ୟବାଦ ଦେଲେ ନିଶ୍ଚିତ ଭାବରେ କମ୍ ପଡ଼ିବ। ଏଇଭଳି କାର୍ଯ୍ୟକ୍ରମ ଆମ ସହିତ ଅଛନ୍ତି ଏ କେଶବ ଚନ୍ଦ୍ର ଗନ୍ଧା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ପୋଲିସ କରୁଛି, ଆପଣଙ୍କର ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଏଇଟା ଗୋଟେ ଭଲ ଜିନିଷ। ଯେଉଁ ଲୋକମାନେ ତାଙ୍କର ଗାଡ଼ି ଗୁଡ଼ା ଫେରି ପାଉନାହାନ୍ତି, ସେଇଟା ଆମେ ତାଙ୍କୁ ତାଙ୍କର ଓନରସିପ୍ ଭେରିଫାଏ କଲା ପରେ ଆମେ ତାଙ୍କୁ ଯୋଗାଯୋଗ କରିକି ଆସନ୍ତୁ ଗାଡ଼ି ନେବେ ବୋଲି ଆମେ ଡାକିକି ତାଙ୍କୁ ଗାଡ଼ି।
ଏବଂ ଏଇଭଳି କାର୍ଯ୍ୟକ୍ରମକୁ ଏ ଅଞ୍ଚଳର ଅଧିବାସୀ ଯେଉଁମାନେ ବାଇକ୍ ଓନର ଅଛନ୍ତି ଯେତେ ସାଧୁବାଦ ଦେଲେ ନିଶ୍ଚିତ ଭାବରେ କମ୍ ପଡ଼ୁଛି। ତେଣୁ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ରହିବ। ଆଜିଠାରୁ ଏହି ମେଳା ହିଁ ଆରମ୍ଭ ହେଲା। କେନ୍ଦୁଝର ଜିଲ୍ଲା ଦୈତାରି ଥାନାରୁ ପ୍ରଶାନ୍ତ ନାୟକ, MBC TV.